ବିଜେଡି ପକ୍ଷରୁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଅନ୍ୟତମ ନିର୍ବାଚନ ମଣ୍ଡଳୀଠାରୁ ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉଛି ବୃହତ୍ତମ ବୋଲି ସାଧାରଣରେ କୁହାଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ଅନ୍ୟ ରାଜନେତାଠାରୁ ବିଜେଡି ବିଧାୟକ ପ୍ରାର୍ଥୀ ତଥା ନିଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ପରୋପକାରୀ, ନିସ୍ୱାର୍ଥପର ଜନସେବା ପାଇଁ ଦୁଇ ପାଦ ଆଗରେ ରହିଛନ୍ତି। ଏହାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ି ବିରୋଧୀଙ୍କୁ ଧୂଳି ଚଟାଇ ରାଜନୀତି ମହଲରେ ପ୍ରଶଂସାର ମୁଖପାତ୍ର ହୋଇପାରିଛନ୍ତି। ଏବେଠୁ ଗାଁରୁ ସହର ପର୍ଯ୍ୟନ୍ତ ଗୋଟିଏ କଥା, ସନ୍ତୋଷ ଖଟୁଆ ଆମର ନେତା। ତେଣୁ ଏହି ପରିପ୍ରେକ୍ଷୀରେ କିଛି ହୀନ ବ୍ୟକ୍ତିତ୍ୱ ନିଜର ସ୍ୱାର୍ଥ ତଥା ଜନସାଧାରଣମାନଙ୍କର ହକକୁ ଛଡ଼ାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଦୀର୍ଘ ବର୍ଷ ଧରି ଗଢ଼ି ତୋଳିଥିବା ବିଜେଡି ଗଡ଼ ଉପରେ ହୀନ ରାଜନୀତି କରିବା ଆଶା ନେଇ ଲୋକମାନଙ୍କୁ ଲୋଭର ପ୍ରହସନ ଦେଖାଉଛନ୍ତି, ଯେଉଁମାନଙ୍କୁ ରାଜନୀତିର ରା ଅକ୍ଷର ଜଣା ନାହିଁ ବୋଲି ଉପସ୍ଥିତ ରହିଥିବା ବରିଷ୍ଠ ବିଜେଡି ମୁଖ୍ୟ ନେତାମାନେ ନିଜ ବକ୍ତବ୍ୟ ମାଧ୍ୟମରେ ମଞ୍ଚ ତଳେ ଉପସ୍ଥିତ ରହିଥିବା ସମସ୍ତ ବିଜୁ ଗୋଷ୍ଠୀ ଓ ତୁଙ୍ଗ ନେତାମାନଙ୍କୁ ଜଣାଇଥିଲେ ଏବଂ ଆଗାମୀ 2024 ବିଧାନସଭା ଇଲେକ୍ସନରେ କିପରି ଦଳ ଶୃଙ୍ଖଳିତ ହୋଇ ଶ୍ରୀ ଖଟୁଆଙ୍କ ନିର୍ଦ୍ଦେଶରେ କାର୍ଯ୍ୟକଳାପ କରି ଦଳ ଲଢ଼ି ବାଜିମାତ କରିବ, ସେ ନେଇ ଉପସ୍ଥିତ ରହିଥିବା ବିଜୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ। କାର୍ଯ୍ୟକ୍ରମଟି ଆଇନଜୀବୀ ତଥା ପୁରୁଖା ନେତା ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଦଳ ପକ୍ଷରୁ ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା, ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ଅପତା ବ୍ଲକ ଚେୟାରମ୍ୟାନ୍ ବିସି ବିପ୍ସା ପାତ୍ର, ମହେନ୍ଦ୍ର ବେହେରା, ଶୁଭଲକ୍ଷ୍ମୀ ମାଝୀ, ବିଶ୍ୱନାଥ ମିଶ୍ର, ରବୀନ୍ଦ୍ର ପରିଡ଼ା, ସିସି ରାଉତ, ଧୀରେନ୍ଦ୍ର ଲେଙ୍କା, ମନୋରଞ୍ଜନ ମହାନ୍ତିଙ୍କ ସହ ପ୍ରତ୍ୟେକ ପଞ୍ଚାୟତର ସଭାପତି, ବୁଥ ସଭାପତିଙ୍କ ସହ ଶତାଧିକ ବିଜୁ ପରିବାର ସଦସ୍ୟ ଉପସ୍ଥିତ ରହି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ପାନ୍ଥ ନିବାସରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଲେଶ୍ୱର ଜିଲ୍ଲାର ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।